କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କେସିଙ୍ଗା ସହରର ସମାଜସେବୀ ଶମ୍ଭୁ ବିଶିଙ୍କୁ ଫେସ୍ ଅଫ୍ ଫ୍ୟୁଚର ଇଣ୍ଡିଆ ସଂଗଠନ ଦ୍ୱାରା ଜାତୀୟ ପ୍ରେରଣା ଦୂତ ସମ୍ମାନ 2024-25 ଦିଆଯାଇଛି। ସେମାନେ ନିଜ ଅଭିନବ ଏବଂ ଭଲ କାର୍ଯ୍ୟ ଦ୍ୱାରା ସମାଜରେ ଏକ ନୂଆ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛନ୍ତି। ଏହି ପ୍ରତିଷ୍ଠିତ ସମ୍ମାନ ଏପର୍ଯ୍ୟନ୍ତ ଅନେକ ଦେଶର ସମାଜସେବୀ, ଯୁବ ନେତା ଏବଂ ନୂଆ ପିଢ଼ିର ପ୍ରେରଣାଦାୟକ ବ୍ୟକ୍ତିମାନଙ୍କୁ ପ୍ରଦାନ କରାଯାଇଥାଏ। ଏହି ସମ୍ମାନ 3 ଫେବୃଆରୀ 2025 ରୋଜି ଭିକାରୀ ଠାକୁର ପ୍ରେକ୍ଷାଗୃହ, ଛପରା, ସାରଣରେ ଏକ ବିଶେଷ ଅନୁଷ୍ଠାନ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ। ଶମ୍ଭୁ ବିଶିଙ୍କ ସମାଜ ସେବା ଅଭିଯାନରେ କେବଳ ଏକ ସମାଜସେବୀ ନୁହନ୍ତି, ସେ ଏକ ଯୁବ ପ୍ରେରକ ଏବଂ ଏକ ସଫଳ ନେତା। ସେ ଅନେକ ସମାଜସେବୀ କାର୍ଯ୍ୟରେ ଅଂଶ ନେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁଥିରେ ମୁଖ୍ୟ ଭାବେ ବିକଳାଙ୍ଗ ଏବଂ ଅନାଥ ଛାତ୍ରଛାତ୍ରୀଙ୍କ ପାଇଁ ସହାୟତାର ସେ ସକ୍ଷମ ପ୍ରୋଜେକ୍ଟ ମାଧ୍ୟମରେ ଶିକ୍ଷା, ଜୀବିକା ଏବଂ ସମାଜରେ ସ୍ଥାନ ଗଠନ ପାଇଁ କାର୍ଯ୍ୟ କରୁଛନ୍ତି। ତେବେ ଫେସ୍ ଅଫ୍ ଫ୍ୟୁଚର ଇଣ୍ଡିଆ ସଂଗଠନକୁ ଏହି ସମ୍ମାନ ପାଇଁ ଧନ୍ୟବାଦ ଜଣାଇ ଭବିଷ୍ୟତରେ ଅନେକ ସମାଜସେବୀ କାର୍ଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ବିଗତ ଦିନରେ ମୁଇଁ ବିହାର ଯାଇଥିଲି। 1ରୁ 3 ତାରିଖ ନ୍ୟାସନାଲ୍ ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମଟା ହେନେ ହେଇଥିଲା ଆଉ ସେନେ ନ୍ୟାସନାଲ୍ ପ୍ରେରଣା ଦୂତ ଆୱାର୍ଡ଼ଟା ମୋତେ ଦିଆଯାଇଥିଲା। ଅଲ୍ ଓଭର୍ ଇଣ୍ଡିଆରୁ 20ଟା ଆମ ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ। 20ଟା ମଧ୍ୟରୁ 33 ଜଣ ପାର୍ଟିସିପେଟ୍ ଥିଲେ। 33 ଜଣଙ୍କର ମଧ୍ୟରୁ ଓଡ଼ିଶା ଭିତରୁ ଜଣେ ମୁଇଁ ହିଁ ଥିଲି। ଆଉ ବହୁତ ବଢ଼ିଆ ଲାଗଲା ସେ ଜାଗାରେ ଯେ 20ଟା ଷ୍ଟେଟ୍ରୁ 33ଟା ମାନେ ଏୱାର୍ଡ଼ି ଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।